ନ୍ୟୁଜ୍ରେ ଆସିଥିଲା ଯେ ଏଠି ରାସ୍ତା ନାହିଁ, ପୋଲ ନାହିଁ। ତେଣୁ ମୁଁ ଆସିଲି ଏଠି ଦେଖିବା ପାଇଁ ଯେ ଆକ୍ଚୁଆଲି ଏଠି ପୋଲ ନାହିଁ, ରାସ୍ତାର ବି ଅସୁବିଧା ଅଛି। ତ ମୁଁ ବୁଝୁଥିଲି ସେଇ ରାସ୍ତାଟା RD ବାଲା ଟେକଅପ୍ କରିଛନ୍ତି, ସେ ପୋଲଟା କାହିଁ ହେଇପାରୁନି। ମୁଁ ମୋର ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସ୍ କରିକି ନିହାତି ଆମେ ଦେଖିବୁ ଏଇଟା କେମିତି ଶୀଘ୍ର ହେଇପାରିବ, କାହିଁକିନା ରାସ୍ତାଟା ନିହାତି ଦରକାର, ଏଠି ରାସ୍ତା ନାହିଁ। ଆଉ ଅଛି ଆଉ କିଛିଟା ପ୍ରୋବ୍ଲେମ୍ ଯେଉଁଟା ଆମ ଦ୍ୱାରା ହେଇପାରିବ। ଆମେ ଭେଜିଡିହିରୁ ଧୀବରସାହି ଏଇ ରାସ୍ତାଟା ଆମେ ଆମର NREGAରୁ ଟେକଅପ୍ କରିବୁ। ଆମ ପିଓଙ୍କୁ କହୁଛି ଏ କାମଟା କେମିତି ଶୀଘ୍ର ଷ୍ଟାର୍ଟ କରିବେ। ଅନ୍ୟ ସବୁ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ଜିନିଷ ଗୁଡ଼ା ମୁଁ ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସ୍ କରିବି ଆଉ ନିହାତି ଆମେ ଦେଖିବୁ କେମିତି ମାନେ ଏଇ ଗାଁର ଲୋକେ ସରକାରୀ ଯେଉଁ ସୁବିଧା ସୁଯୋଗ ଅଛି ସେଇଟା ପାଇପାରିବେ।
ଆଉ କ'ଣ କ'ଣ?